ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସବୁ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗତକାଲି ତ ପ୍ରବଳ ବର୍ଷା ଥିଲା, ଆଉ ଆଜି ଟିକେ ସଫା କରିଦେଇଥିଲା, ତଥାପି ଏବେ ପକଉଛି ବର୍ଷା, ଟିକେ ଟିକେ ପକଉଛି। ତ ସେଥିପାଇଁ ମୁଁ ଛତା ଧରି ଏମିତି ପୋଖରୀ ହିଡ଼କୁ ବୁଲିବା ପାଇଁ ଆସିଛି। ଆଉ ଦେଖନ୍ତୁ ଆମର ପୋଖରୀ। ତ ଏଇ ପୋଖରୀ ମାନେ କ'ଣ, ଆମ ଘର ସାମ୍ନା, ଘରୁ ବାହାରିଲା ମାନେ ଏଇ ପୋଖରୀ ଦେଖି ମାନେ ସାମ୍ନାରେ ଦେଖାଯାଏ। ଗୋଟେ ପଡ଼ିଆ ପାରିକି ଆସିବାକୁ ପଡ଼ିବ। ତ ଏମିତି ବୁଲାବୁଲି କରିବାକୁ ଭଲ ଲାଗୁଛି। ତ ବର୍ଷା ଦିନରେ ଆପଣମାନଙ୍କୁ କେମିତି ଲାଗେ, ମାନେ ବୁଲିବା ପାଇଁ କେମିତି ଲାଗେ, ଖରାପ ଲାଗେ ନା ଭଲ ଲାଗେ, କମେଣ୍ଟରେ ନିହାତି ଜଣାଇବେ। ମୋତେ ତ ଏବେ ଟିକେ ଭଲ ଲାଗୁଛି, ତଥାପି ମାନେ ଆଉ କିଛି ଦିନ ପରେ ଏମିତି ବର୍ଷା ଯଦି ଲାଗି ରହିବ ତାହେଲେ ମେ ବି ଖରାପ ଲାଗିପାରେ, ସେଇଟା ମୁଁ କହିପାରିବିନି। ତ ଚାଲନ୍ତୁ, ଏବେ ଟିକେ ଭଲ ଲାଗୁଛି ତ ଏନ୍ଜୟ କରିବା, ବର୍ଷା ପାଗଟିକୁ ଏନ୍ଜୟ କରିବା। ତ ବହୁତ ଦୁଃଖର କଥା, ମାନେ ଗତକାଲି ଆମ ବାରିପଦାର ରଥଯାତ୍ରା ସରିଲା, କିନ୍ତୁ ଯାଇପାରିଲି ନାହିଁ। କ'ଣ ପାଇଁ ନା ପ୍ରବଳ ବର୍ଷା ଯେତେବେଳେ ଲାଗି ରହିଲା, ସେଥିପାଇଁ ଆଉ ଯାଇପାରିଲିନି। ତ ଦେଖାଯାଉ କ'ଣ ହେଉଛି, ଆମେ ବାହୁଡ଼ା ରଥକୁ ଅପେକ୍ଷା କରିବା। ଯଦି ବାହୁଡ଼ା ରଥରେ ସମ୍ଭବ ହେଇପାରିଲା ତ ଯିବା, ନଚେତ୍ ଆଉ କ'ଣ କରିପାରିବା। ପୁଣି ଏପଟେ ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇନି, ମାନେ ଆମର ଯେଉଁ ଏ ମଝିରେ ଥରେ ବ୍ରେକ୍ ହେଇଯାଇଥିଲା ଆମ ଚ୍ୟାନେଲଟି, ସେତିକି ବେଳେ ମୁଁ ଆମର ଯେଉଁ ଡିପ୍ଲୋମା କୋର୍ସ ଆମର ଫାଇନାଲ୍ ଇୟର୍ ଥିଲା, ସେଇଟା ମୁଁ କମ୍ପ୍ଲିଟ୍ କରିଦେଲି। ଆମର ସିକ୍ସ ଏକ୍ଜାମଟିକୁ, ମାନେ ସିକ୍ସ ସେମିଷ୍ଟାରଟିକୁ ମାନେ ଖତମ କରିଦେଲି, ଆଉ କ'ଣ କରିବି। ତ ଏକ୍ଜାମ ସରିଲା ପରେ ମାନେ କ'ଣ ଏଇ ଜୁନ୍ ମାସ 3 ତାରିଖ ସରିଲା। ତ କହୁଛନ୍ତି କି କ୍ୟାମ୍ପସ୍ ଡ୍ରାଇଭ୍ ଆସିଛି, ତ ଏଇ ଜୁଲାଇ 7ରେ ହେବ। ଆଜି ତ 30 ହେଲାଣି, ଆଉ 7 ଦିନ ବାକି ଅଛି। କ'ଣ କହୁଛନ୍ତି ସାର୍ମାନେ, ମାନେ ଟିକଟ୍ ତ ମୁଁ ଏଯାଏଁ କରିନି, ମାନେ ଆକ୍ଚୁଆଲି ମୋର କନଫର୍ମ ହେଇନଥିଲା ଯେ ମୁଁ କୋଉଠିକୁ ଯିବି। ତ ମୋତେ ଜଣେଇଲେ କି ଦୁଇ ଜାଗାରେ ଭଲ କ୍ୟାମ୍ପସ୍ ଆସିଥିଲା। ଏ ଦେଖନ୍ତୁ, ଗତକାଲିର ପ୍ରବଳ ବର୍ଷାରେ କେମିତି ମାନେ ହିଡ଼ ସବୁ ଭାଙ୍ଗିକି ପୁରା ଭାସିକି ପଳେଇଲା। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଆକ୍ଚୁଆଲି ଦୁଇ ଜାଗାରେ ମୋତେ କହିଲେ ଭଲ କ୍ୟାମ୍ପସ୍ ଆସିଛି, ଗୋଟେ ହେଲା ଚେନ୍ନାଇରେ ଆଉ ଗୋଟେ ହେଲା ବାଙ୍ଗାଲୋରରେ। ତ ସାର୍ ପ୍ରଥମେ ମୋତେ କହିଲେ ଯେ ଚେନ୍ନାଇକୁ ପଳେଇ ଯା, ସେଇଠି ଭଲ ଫ୍ୟାସିଲିଟି ଅଛି। ତାପରେ ମୁଁ ମୋ ମତରେ ମୋତେ ବି ଟିକେ ଠିକ୍, ମୋତେ ବି ଭଲ ଲାଗୁଥିଲା ଯେ ଚେନ୍ନାଇକୁ ଯିବି ବୋଲି। ତ ଆଉ ଇଚ୍ଛା ବି ଥିଲା, ଆଗରୁ ଇଚ୍ଛା ବି ଥିଲା ମୁଁ କେବେ ଚେନ୍ନାଇ ଯିବି ବୋଲି, ମୋର ଆଶା ଥିଲା। କିନ୍ତୁ କିଛି ଦିନ ପରେ କ'ଣ ହେଲା କି ନାହିଁ, ସେଇଟା ସାର୍ ମୋତେ ଫୋନ୍ କରି କହିଲେ ଯେ ତୁ ଚେନ୍ନାଇକୁ ଯିବୁନି, ବାଙ୍ଗାଲୋର ପଳେଇବୁ। ତାପରେ ବାଙ୍ଗାଲୋରରେ କ'ଣ କହିଲେ, ବାଙ୍ଗାଲୋରରେ ଯେତେବେଳେ କହିଲା ମୋର ଟିକେ ମନ ଅପସେଟ୍ ହେଇଗଲା। ତାପରେ ଗତକାଲି ମୁଁ ସାର୍ଙ୍କ ସହିତ କଥା ହେଲି। କଥା ହେଲା ପରେ ସେ ମୋତେ କହିଲେ କି ଏଇ ଯେଉଁ ପିଲାମାନେ ଯାଉଛନ୍ତି ସେଇମାନଙ୍କ ସହିତ କଣ୍ଟାକ୍ଟ କରି ସେମାନଙ୍କୁ ପଚାରି ବୁଝିବୁ। ତାପରେ ଯେତେବେଳେ ମୁଁ ସେଇ ପିଲାମାନଙ୍କୁ ପଚାରିଲି, ସେମାନେ କହିଲେ କି ଫ୍ୟାସିଲିଟି ଭଲ ଅଛି, କିନ୍ତୁ ଗୋଟେ ବର୍ଷ ରହିବାକୁ ପଡ଼ିବ, ସେଇଟା ପୁଣି ମେଟ୍ରିକ୍ର ଅରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍ ସେଇଠି ରଖିବେ। ତାପରେ ମୋତେ ଟିକେ ଭଲ ଲାଗିଲାନି, ମାନେ କ'ଣ କିଛି ଗୋଟେ ମାନେ ଫ୍ରଡ଼୍ ଟାଇପ୍ର ଲାଗିଲା। ମାନେ ବୋର୍ଡ଼ ସାର୍ଟିଫିକେଟ୍ ରଖିବେ ମାନେ ଗୋଟେ ଆମର ଯେଉଁ ଜୀବନଟା ଯେମିତି ରଖି ନେଉଛନ୍ତି ସେମିତି ଲାଗୁଛି। ତ ଯିବି କି ନାହିଁ ସେଇଟା ମୁଁ ଏବେ କନଫ୍ୟୁଜ୍ରେ ଅଛି। ତ ଆପଣମାନେ ମୋତେ ଟିକେ କ୍ଲିଅର୍ କରି କହିଦିଅନ୍ତୁ କ'ଣ କହୁଛନ୍ତି ଆପଣ, ଆପଣଙ୍କର ମତାମତ ଟିକେ ମୋତେ କ୍ଲିଅରଲି ବୁଝେଇ ଦିଅନ୍ତୁ କମେଣ୍ଟ ମାଧ୍ୟମରେ ଯେ ମୁଁ ଯିବି କି ନାହିଁ। ସେ ଆକ୍ଚୁଆଲି ମୋର ଇଚ୍ଛା ବି ହେଉଛି ଯିବା ପାଇଁ, ପୁଣି ଏପଟେ କିଛି କାଳେ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ମୋତେ ଡର ବି ଲାଗୁଛି। ପୁଣି ଯଦି ମ୍ୟାଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍ ରଖିବେ, ପୁଣି ଏତେ ଦୂର ବାଙ୍ଗାଲୋର, ଯଦି ମୁଁ ବାଇଚାନ୍ସ ମୋତେ ଏମର୍ଜେନ୍ସି ଆସିବାକୁ ପଡ଼ିଲା ଆଉ ଫେରି ପାରିଲିନି, ତାହେଲେ ତ ମୋର ସେଇଠି ରହିଗଲା, ସାର୍ଟିଫିକେଟ୍ଟି ରହିଗଲା। ତ ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ରେ ଅଛି। ତ ଦୟାକରି ମୋତେ ଟିକେ ଜଣାଇ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଏତିକି ଥିଲା ମୋର ଯେତିକି ମୋ ଭିତରେ ଥିଲା କଥା, ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ବାକି ସବୁ ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ ଆମ ଗାଁ ଟିକେ ଟିକେ ଦେଖାଯାଉଛି। ଏଇଟା ମଝିରେ ଯେଉଁ ଏଇଟା ଦେଖାଯାଉଛି ଧଳା ଧଳା ଏଜବେଷ୍ଟର ଘର, ସେଇଟା ହେଲା ଆମ ଘର। ଆଉ ଏ ସାଇଡ଼୍ରେ ହେଲା ଆମ କାକା ଘର। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଶେଷ କରିବା।
ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।